ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପାଚିଲା ଅମୃତଭଣ୍ଡାରେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ସମସ୍ତେ ଜଳଖିଆ ବନେଇଥିବେ, କିନ୍ତୁ ମୁଁ ଆଜି ଯେଉଁ ନୂଆ ଉପାୟରେ ବନେଇବି ସହଜ, ଆପଣମାନେ ସମସ୍ତେ ବନେଇ ପାରିବେ। କିନ୍ତୁ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପାଚିଲା ଅମୃତଭଣ୍ଡା ନେଇଯାଇଛି। ଅମୃତଭଣ୍ଡାଟା 2 କେଜି ହେବ। ଆକୁ ଆମେ କ'ଣ କରିବା, ପାଚିଲା ନେଇଛି, ଆପଣମାନେ ଦର ପାଚିଲା ନେଇପାରନ୍ତି, କିନ୍ତୁ କଞ୍ଚା ଅମୃତଭଣ୍ଡା ଆଜି ବନେଇବାନି, ଆଜି ପାଚିଲା ଅମୃତଭଣ୍ଡା ବନେଇବା। ଅମୃତଭଣ୍ଡା ଟିକେ ଅଧିକା ପାଚି ଯାଇଛି। ଆମେ ଚାଲନ୍ତୁ ଆକୁ କାଟି ଦେଇକି ଆକୁ ପ୍ରଥମେ ଆଗ ଧୋଇଦେବା। ଧୋଇକିରି ପ୍ରଥମେ ଆଗ କାଟିବା। ଦେଖନ୍ତୁ, ମୁଁ ଅମୃତଭଣ୍ଡାଟା ଧୋଇକିରି ଏମିତି ଦିଫଡ଼ା କରିଦେଇଛି। ଆ ଦେହରେ ମଞ୍ଜି ଅଛି, ଟିକେ ଆମ ଦେଶୀ ଅମୃତଭଣ୍ଡା, ସେଥିପାଇଁ ମଞ୍ଜି ଆ ଦେହରେ ଅଛି। ମଞ୍ଜି ତକ ଆମେ ବାହାର କରିଦେବା। ଅମୃତଭଣ୍ଡା ଟିକେ ପାଚି ଯାଇଛି, ସେଟା ଚୋପା ଟିକେ ଛଡ଼େଇ ହେବନି। ଆକୁ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଆଉ ଯେତିକି ରସ ସବୁ ବାହାର କରିଦେବା ଗୋଟେ ପାତ୍ରକୁ। ଆଉ ପ୍ରଥମ ଆଗ ମଞ୍ଜି ଯାକ ବାହାର କରିଦେବା। ଅମୃତଭଣ୍ଡା ଦେହରୁ ଏମିତି ପାଚି ଯାଇଛି, ସେଥିରେ ଯେଉଁ ଚୋପା ଛଡ଼େଇ ହେଲାନି। ଆଉ ଦେହରେ ଦେଖନ୍ତୁ, ସବୁ ଯାକ ରସ ମୁଁ ଚାମଚ ସାହାଯ୍ୟରେ ଏତେ ବାହାର କରିଦେଇଛି ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ଅରୁଆ ଚାଉଳ ଏ ଗିନାରେ 3 ଗିନା ଅରୁଆ ଚାଉଳ ମୁଁ ବତୁରେଇ ଦେଇଥିଲି। ଅରୁଆ ଚାଉଳଟା 600 ଗ୍ରାମ ହେବ। ଦେଖନ୍ତୁ, 5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଅରୁଆ ଚାଉଳ ବି ବତୁରି ଯାଇଛି। ମୁଁ ବି ଭଲକି ଧୋଇ ଆଣିଛି ପୁରା ସଫା ପାଣିରେ ପୁରା। ଦେଖନ୍ତୁ, ଚାଉଳକୁ ଏମିତି ଭାଙ୍ଗିଲା ବେଳକୁ ଭାଙ୍ଗି ଯାଉଛି। ଅରୁଆ ଚାଉଳଟା ଯେତେ ଟିକେ ଅଧିକା ସମୟ ବତୁରିବ, ବତୁରିଲେ ସେ ଟିକେ ଚିକଣ କରି ବାଟି ହେବ। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଅରୁଆ ଚାଉଳକୁ ଛାଣିକି ନେଇଯିବା। ଆମେ ଯେତିକି ଆବଶ୍ୟକ ଆମେ ସେତିକି ନେବା, କାହିଁକିନା ଏକାଥରକେ ଯେହେତୁ ଗ୍ରାଇଣ୍ଡର ହେବନି, ଆମେ ଦୁଇଥର ବନେଇବା। ଆମେ ଭଲସେ ଏମିତି ଛାଣିକି ନେଇଯିବା। ଆପଣମାନେ ବାସୁମତୀ ଚାଉଳ ବି ନେଇପାରନ୍ତି କି ନର୍ମାଲ ଚାଉଳ ବି ନେଇପାରନ୍ତି, ଘରେ ଥିବା ଅରୁଆ ଚାଉଳ ବି ନେଇପାରନ୍ତି। ଅରୁଆ ଚାଉଳ ଯାକ ସବୁ ନେଇଯାଇଛି। ଆମେ ଯେଉଁ ଗିନାରେ ଅରୁଆ ଚାଉଳ ନେଇଥିଲେ 3 ଗିନା, ସେଇ ଗିନାରେ ଆମେ 1.5 ଗିନା ନଡ଼ିଆ କୋରା ନେଇଯିବା, ଗୋଟେ ଶୁଖିଲା ନଡ଼ିଆ। ଦେଖନ୍ତୁ, ପାଣି ଅଧ ଗିନା ଦେଇକିରି ଆମେ ଚିକଣିକିରି ବାଟି ଆଣିବା। ଦେଖନ୍ତୁ, ମୁଁ ଚିକଣିକିରି ବାଟି ଆଣିଲି। ମୁଁ ଟିକେ ହାତରେ ଦେଖାଉଛି। ଦେଖନ୍ତୁ, ପୁରା ଚିକଣିକି ଯେହେତୁ ବାଟି ଆଣିଛି, ଆର ଯେଉଁ ନଡ଼ିଆ ପଡ଼ିଛି ନା, ସେ ନଡ଼ିଆଟା ଟିକେ ଖଦ ଖଦ ଟିକେ ରହିବ। କିନ୍ତୁ ଚାଉଳ ଯେହେତୁ ଚିକଣିକିରି ବାଟି ହେଇଯାଇଛି, ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଆଉ ଯାହା ଅବଶିଷ୍ଟ ଅଛି ଏମିତି ଆମେ ସବୁତକ ଏମିତି ପେଶିଦେବା। ମୁଁ କରେଇ ବସେଇକି ସେଥିରେ ଘିଅ ଗୋଟେ ଚାମଚ ପକେଇ ଦେଇଛି। ପ୍ରଥମେ ଆମେ ଖିସମିସକି ହାଲକା କି ଟିକେ ଭାଜି ଆଣିବା, ଏତେ ପୋଡ଼ିବାନି, ଟିକେ ହାଲକା କରି ଭାଜିବା। ଦେଖନ୍ତୁ, ଯେହେତୁ ଭାଜି ହେଇଗଲାଣି, ଆମେ ବାହାର କରିଦେବା। ଘିଅରେ ଆମେ କଟା ନଡ଼ିଆ ପକେଇବା। ଆପଣମାନେ ଯଦି କଟା ନଡ଼ିଆ ପସନ୍ଦ କରନ୍ତିନି, ତାହେଲେ କୋରିକିରି ଗ୍ରାଇଣ୍ଡର କରିଦେଇ ପାରନ୍ତି। କଟା ନଡ଼ିଆ ଟିକେ ପକେଇକି ଆମେ ହାଲକା କରି ଭାଜିବା କଟା ନଡ଼ିଆ। ତା ଦେହରେ କାଜୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏମିତି ସବୁତକ ପକେଇଦେବା। ପକେଇକିରି ଏମିତି ହାଲକା କରି ଭାଜିବା, ଏତେ ପୋଡ଼ ପୋଡ଼ କରିବାନି, ଜଷ୍ଟ ଅଳ୍ପ ଅଳ୍ପ ଘିଅରେ ଭାଜିଦେବା। ଆପଣମାନେ ଯଦି ଘିଅ ପସନ୍ଦ କରନ୍ତିନି ଖାଇବାକୁ, ତାହେଲେ ରିଫାଇନ୍ ତେଲ ବି ବନେଇ ପାରନ୍ତି। ଦେଶୀ ଘିଅରେ ବନା ହେଉଛି। ଦେଶୀ ଘିଅରେ ବନେଇଲେ ଟିକେ ବାସ୍ନା ଭଲ ଛାଡ଼ିବ। ଆଉ ପ୍ରାୟ ସମସ୍ତଙ୍କୁ ଘିଅ ଟିକେ ପସନ୍ଦ ନଥାଏ। ଦେଖନ୍ତୁ, ଯେହେତୁ ହାଲକା କରି ଭାଜି ହେଇଗଲାଣି, ଆମେ କ'ଣ କରିବା, ବାହାର କରିଦେବା। ଘିଅ ରହିଲା କରେଇରେ, ଆମେ ସେଥିରେ ଯେଉଁ ଅମୃତଭଣ୍ଡା କୋରି ଦେଇଥିଲେ, ପାଚିଲା ଅମୃତଭଣ୍ଡାକୁ ଆମେ ସେଇଥିରେ ପକେଇବା। ପକେଇକିରି ଆମେ ଏମିତି ଟିକେ ଘିଅରେ, ତାହେଲେ ଘିଅ ଯେହେତୁ ଅଛି, ପାଚିଲା ଭଣ୍ଡା ନା, ସେଥିପାଇଁ ଟିକେ ପାଣି ତା ଟିକେ ଶୁଖିବନି, ଟିକେ ଆମେ ଅଳ୍ପ କରି ଏମିତି ଟିକେ ଭାଜିଦେବା। ପାଚିଲା ଭଣ୍ଡା ଟିକେ ପାଣି ଅଂଶ ଥାଏ। ଆପଣମାନେ ଚାହିଁଲେ ଦର ପାଚିଲା ଭଣ୍ଡା ବି ନେଇପାରନ୍ତି। ମୁଁ କହିଥିଲି ଆପଣମାନଙ୍କୁ, ଟିକେ ପାଚିଲା ଭଣ୍ଡା ନେଲେ ଟିକେ ମିଠା ଭଣ୍ଡା, ଆଉ ଟିକେ କମ୍ ବି ଗୁଡ଼ ବା ଚିନି ଆପଣମାନେ ଯେଉଁଥିରେ ବନାନ୍ତୁ ଟିକେ ଲାଗିବ। ଆକୁ ଆମେ ଟିକେ ଏମିତି ଚଲେଇକି ଭଲ କେମିତି ଭାଜିଦେବା। ଯାହା କର ସାଇଜ୍ ଟିକେ କଞ୍ଚା ଥିଲା, ସେ ଟିକେ ସିଝିବ। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି କଷି ଦେଇଛି। ଆମେ ସେଥିରେ ଅଧ ଗିନା ପାଣି ଦେଇଦେବା। ଆପଣମାନେ ଗରମ ପାଣି ଦେଇପାରନ୍ତି, କାହିଁକିନା ମୁଁ ଗରମ ପାଣି କାଢ଼ିକି ରଖିଦେଇଥିଲି, ପ୍ରଥମ ଗରମ କରିକି ବାହାର କରିକି ରଖିଦେଇଛି। ଆମେ ଅଧ ଗିନା ଦେବା, କାହିଁକିନା ଅମୃତଭଣ୍ଡା ଟିକେ ପାଣି ଅଂଶ ଥାଏ, ସେଥିପାଇଁ ପାଣି ଟିକେ ଆମେ କମ୍ ଦେବା। ଦେଖନ୍ତୁ, ପାଣି ଯେହେତୁ ଦିଆ ହେଇଗଲା, ଟିକେ ବଡ଼ ଗିନାରେ ଆମେ ଅଧ ଗିନା ପାଣି ନେବା। ଆମେ ଯେଉଁ ଗିନା ଚାଉଳ ନେଇଥିଲେ, ସେଇ ଗିନାରେ ଆମେ ଗୋଟେ ଗିନା ପାଣି ନେବା, କାହିଁକି ସେଠି ଛୋଟ ଗିନା। ଆଉ ତ ବଡ଼ ଗିନା ହେଲେ ତାହେଲେ ଆପଣମାନେ ଅଧ ଗିନା ପାଣି ନେବେ। ଯେହେତୁ ଆମେ ପାଣି ଦିଆ ହେଇଗଲା, ଆକୁ ଟିକେ ସିଝିବାକୁ ଦେବା। ଆଉ ଟିକେ ଯେଉଁ କଞ୍ଚାଳିଆ ଗ୍ୟାସ୍ ଥିବ, ସେଠି ଗ୍ୟାସ୍ଟା ଚାଲିଯିବାଟା ଦରକାର। ଦେଖନ୍ତୁ, ପୁରା ବି ଫୁଟି ଆସିଲାଣି, ପୁରା ବି ଫୁଟିଲାଣି, ନିହାତି 5 ମିନିଟ୍ ହେଲାଣି। ଆମେ ଆଜି ଯେଉଁ ଖଣ୍ଡ ଖଣ୍ଡ ଅଛି, ଏମିତି ଆମେ ଚାପିଦେବା, କାହିଁକିନା ଯେହେତୁ ପୁରା ପାଚିଲା ଅମୃତଭଣ୍ଡାଟା ନା, ପୁରା ବି ପ୍ଲେନ୍ ବି ହେଇଯାଇଛି। ଆଉ ଯେଉଁ ଗୋଟେ ଗୋଟେ ଅଛି ନୂଆ କରିବା, ନହେଲେ ଆପଣମାନେ ଗ୍ଲାସ୍ ଦ୍ୱାରା ବି ଏମିତି କରେଇରେ ବହିଥିବ, ଏମିତି ଚାପି ଦେଲେ ସେ ସବୁ ଯାକ ଏମିତି ଗୁଣ୍ଡ ହେଇଯିବ, ପୁରା ପ୍ଲେନ୍ ହେଇଯିବ। ଯେହେତୁ ପୁରା ପ୍ଲେନ୍ ହେଇଗଲାଣି, ଆମେ ସେଥିରେ ଗୁଡ଼ ପକେଇବା। ଆମେ 600 ଗ୍ରାମ ଚାଉଳକୁ 500 ଗ୍ରାମ ଗୁଡ଼ ନେବା। ଆଉ ଆପଣମାନେ ଯଦି ମିଠା ଭଣ୍ଡା ନ ହେଇଥାଏ, ତାହେଲେ ଆପଣମାନେ ଅଧିକା ଗୁଡ଼ ବି ନେଇପାରନ୍ତି। ଟିକେ ଗୁଡ଼ ନେଲେ ଟିକେ ମିଠା ମିଠା ଲାଗିବ, କାହିଁକି ଯେହେତୁ ଚାଉଳରେ ବନା ହେଉଛି, ସେଥିପାଇଁ ମୁଁ ଗୁଡ଼ ପକେଇ ଦେଉଛି। ମୁଁ ଟିକେ ମୁଣ୍ଡା ଗୁଡ଼ ନେଇଯାଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ଗୁଡ଼ କିମ୍ବା ଯେକୌଣସି ଗୁଡ଼ ବି ନେଲେ ହେବ। ଗୁଡ଼ଟା ପକେଇବା, ଗୁଡ଼ଟା ଟିକେ ମିଳେଇ ଦେବା, ଟିକେ ମିଳେଇ ଦେବା। ଦେଖନ୍ତୁ, ଟିକେ ମିଳେଇ ଗଲେ ତାପରେ ଆମେ ବନେଇବା ଟିକେ। ଆପଣମାନେ ଚାହିଁଲେ ଆଉ ଗୁଣ୍ଡ କରିକି ବି ପକେଇ ପାରନ୍ତି। ଗୁଡ଼ ପକା ହେଇଥିଲା, କିନ୍ତୁ ଗୁଡ଼ ପକେଇକି କଲର୍ଟା କେତେ ସୁନ୍ଦର ଦେଖାହେଲା। ଗୁଡ଼ଟା ବି ଖାଇବା ପାଇଁ ଦେହ ପାଇଁ ଉପକାର, ଆଉ ପିଠାଟା ବି ଭଲ କଲର୍ ବି ଦେଖାଯିବ। ଆପଣମାନେ ଯଦି ଗୁଡ଼ ପସନ୍ଦ କରନ୍ତି, ଚିନି ବି ପକେଇ ପାରନ୍ତି। ପୁରା ଆଜି ଯେତେ ଗୁଡ଼ ଥିଲା ସବୁ ମିଳେଇଗଲାଣି। ଏଇ ଭଣ୍ଡା ଯେଉଁ ଟିକେ ଟିକେ ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ ଅଛି, ସେ ଜନ୍ତିଲା ବେଳେ ଏ ସବୁ ବି ମିଳେଇଯିବ। ନହେଲେ ଆପଣମାନେ ଭଣ୍ଡାକୁ ଥଣ୍ଡା କରିକି ଗ୍ରାଇଣ୍ଡର କରିପାରନ୍ତି, ନହେଲେ ଗ୍ରାଇଣ୍ଡର କରିକି ବି ବନେଇ ପାରନ୍ତି। ପୁରା ପାଚିଲା ଭଣ୍ଡାରେ ବନେଇଲେ ଟିକେ କମ୍ ସମୟରେ ବନିବ, କାହିଁକିନା ତାକୁ ସିଝିବାକୁ ଏତେ ପଡ଼ିବନି କି ଗ୍ରାଇଣ୍ଡର କରିବାକୁ ପଡ଼ିବନି, ପୁରା ସହଜରେ ବନା ହେଇଯିବ। ଗୁଡ଼ ମିଳେଇଗଲାଣି। ଆମେ ଛେଚା ଅଦା ଦରଦର ଏମିତି ଛେଚା ହେଇଯାଇଛି, ଆମେ ପକେଇବା। ତାପରେ ଗୁଜୁରାତି ଆଉ ମରିଚ ଗୁଣ୍ଡ କରିଦେଇଛି, ପକେଇଦେବା। ପତ୍ର ଗୋଟେ ପକେଇଦେବା। ପାନମଧୁରୀ ଅଧ ଚାମଚ ପକେଇବା। ଆପଣ ପାନମଧୁରୀ ନ ଖାଇବା ପସନ୍ଦ କରନ୍ତି, ତାହେଲେ ନ ପକେଇଲେ ଚଳିବ। ଆମେ ସେମିତି ଅଳ୍ପ ପକେଇବା, ଟିକେ ଭଲ ବାସ୍ନା ପାଇଁ। ତାପରେ ଲୁଣ ପକେଇବା। ଆମେ ଯେହେତୁ ଗୁଡ଼ରେ ଲୁଣ ପରିମାଣ ଟିକେ ଥାଏ, ସେଥିପାଇଁ ଲୁଣ ଆମେ ଅଧ ଚାମଚ ଟିକେ ପକେଇବା। ଏମିତି ଚଲେଇଦେବା, ଗୁଡ଼ଟାକୁ ଟିକେ ଭଲ ଫୁଟିବାକୁ ଦେବା। ଟିକେ ସମୟ ଲାଗିବ, କିନ୍ତୁ ଖାଇବାକୁ ପୁରା କଅଁଳିଆ, ପୁରା ନରମ ଲାଗିବ। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନଉଛି। ସେଥିରେ ନଡ଼ିଆ କତା ଆଉ କାଜୁ ଖଣ୍ଡ ଯେଉଁ କଟା ହେଇ ଭଜା ହେଇଥିଲା, ସବୁତକ ପକେଇଦେବା। ପକେଇକି ସେମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଯେମିତି ସବୁ ସିଝିଗଲାଣି, ଯେମିତି ସିଝିଗଲାଣି, ଆମେ ସେଥିରେ ପିଠଉକୁ ଅଳ୍ପ ଅଳ୍ପ ପକେଇବା। ସେମିତି ଅଳ୍ପ ଅଳ୍ପ ଏମିତି ପକେଇବା, ଅଳ୍ପ ଅଳ୍ପ ଚଲେଇବା। ଏକାଥରକେ ପକେଇବାନି, କାହିଁକିନା ମୁଣ୍ଡା ହେଇଯିବ, ଆମେ ଚଲେଇ ପାରିବାନି। ଟିକେ ମୁଣ୍ଡା ନ ହେବା ପାଇଁ ଆମେ ସେମିତି ଅଳ୍ପ ଅଳ୍ପ ପକେଇବା, ଅଳ୍ପ ଅଳ୍ପ ଏମିତି ଚଲେଇବା। ଦେଖନ୍ତୁ, ଏମିତି ବାରମ୍ବାର ଚଲେଇବା, ଯେମିତି ପିଠଉଟା ଯେମିତି ମୁଣ୍ଡା ନ ହେବ। ଏମିତି ମୁଁ ଯେହେତୁ ଗୋଟେ ହାତ ମୋବାଇଲ ଧରିଛି, ସେଥିପାଇଁ ମୁଁ ଦୁଇ ଥର। ଆପଣମାନେ ଚାହିଁଲେ ଗୋଟେ ହାତ ଏମିତି ପକେଇବେ ଆଉ ଗୋଟେ ହାତ ଏମିତି ଚଲେଇବେ। ଦେଖନ୍ତୁ, କିଛି ବି ଟିକେ ମୁଣ୍ଡା ହେବା ପରିମାଣ ବି ହେଇନି। ସେମିତି ଆମେ ଆଉ ଯାହା ଅଛି ସେମିତି ଆଉ ଥରେ ହେବ, ଏମିତି ସବୁତକ ପକେଇଦେବା ପୋଛି ପାଛିକି। ଏମିତି ଦେଖନ୍ତୁ, ଏମିତି ଚଲେଇବା, ପୁରା ତାର ପାଣି ଅଂଶ ଟିକେ ଶୁଖିବା ପର୍ଯ୍ୟନ୍ତ, ପୁରା ଜନ୍ତା ଯେମିତି ହୁଏ ସେମିତି ଆମେ ଜନ୍ତିବା। ଏମିତି ଆମେ ବାରମ୍ବାର ଏମିତି ଚଲେଇବା, ପୁରା ଯେମିତି ନ ଲାଗିବ, କିନ୍ତୁ ଏମିତି ନ ମୁଣ୍ଡା ହେବ। ଦେଖନ୍ତୁ, ପୁରା ଜନ୍ତି ହେଇ ଆସିଲାଣି, ଆଉ ବି ଟିକେ କରେଇରେ ବି ଟିକେ ଲାଗିନାହିଁ। ଆଉ ଏମିତି ମୁଁ ଯେମିତି ବନେଇଲି, ଯେତିକି ପାଣି ସେତିକି ଆମର ଆବଶ୍ୟକ ପାଣି ଦେଲେ ପୁରା ଯନ୍ତଣଟା ପୁରା ଠିକ୍ ହେବ। ଦେଖନ୍ତୁ, ଟିକେ ବି ମୁଣ୍ଡା ବି ନାହିଁ, ମୁଣ୍ଡା ଅଂଶ ଟିକେ ନାହିଁ, ପୁରା ପ୍ଲେନ୍ କରି ହେଇଯାଇଛି। ଜନ୍ତିବାଟା ମେନ୍, ଆଉ କିଛି ୟା ଦେହରେ ଆବଶ୍ୟକ ନାହିଁ। ଯଦି ଯନ୍ତଣଟା ଠିକ୍ ହେବ, ତାହେଲେ ପିଠାଟା ପୁରା କଅଁଳିଆ ନରମ ହେବ ଆଉ ପୁରା ତୁଳା ପରି ହେବ। ଦେଖନ୍ତୁ, କରେଇରୁ ଛାଡ଼ିବା ଆରମ୍ଭ କଲାଣି, ଯେହେତୁ ଜାଣନ୍ତୁ ଯନ୍ତଣଟା ହେଇଗଲାଣି। ଆମେ କ'ଣ କରିବା, କରେଇଟାକୁ ତଳକୁ ଓହ୍ଲେଇ ଦେବା। ସେମିତି ଆଉ ଗୋଟେ କରେଇ ନେବା, ଆଉ ଗୋଟେ କରେଇ ନେବା। ଯେଉଁ କରେଇଟା ଟିକେ ମୋଟା କରେଇ ହେଇଥିବ, ଏ କରେଇରେ ଆମେ କ'ଣ କରିବା, କଦଳୀ ପତ୍ର ପକେଇଦେବା। ମୁଁ କଦଳୀ ପତ୍ର ଟିକେ ନିଆଁରେ ଦେଖେଇ ଦେଇଛି। ଦେଖନ୍ତୁ, ଏମିତି ଆଗ କଦଳୀ ପତ୍ର ଆମେ ଯେତିକି ଆବଶ୍ୟକ, ଆଉ ଦୁଇ ତିନିଟା ମୋଟା କି ଟିକେ ପତ୍ର ପକେଇଦେବା। ଚାରିଆଡ଼େ ପକେଇ ଏଥିରେ ଘିଅ ଆମେ ଚାରିକରେ ଏମିତି ଲଗେଇଦେବା। କଦଳୀ ପତ୍ର ଚାରିଆଡ଼େ ମୁଁ ଘିଅ ପକେଇ ଦେଇଛି, 2-3 ଚାମଚ ଘିଅ ଏକାଥରେ ପକେଇ ଦେଇଛି। ଚାରିକରେ ଯେହେତୁ ଘିଅ ଏମିତି ଲାଗିଗଲା, ଆମେ ସେଥିରେ କ'ଣ କରିବା, ଯେତିକି ଆମେ ଯନ୍ତଣୀ ବନେଇଥିଲେ ସବୁତକ ଆମେ ଏଇ କଦଳୀ ପତ୍ରରେ ସବୁତକ ନେଇଯିବା। ସବୁତକ ନିଆ ହେଇଗଲା। ଯେହେତୁ ଜବର ଗରମ ଅଛି, ଆମେ ପାଣି ହାତ ଏମିତି ଆକୁ ଟିକେ ଆମେ କ'ଣ କରିବା, ପ୍ଲେନ୍ କରିଦେଇକି ଉପରଟା ଏମିତି ଅଳ୍ପ ଅଳ୍ପ ଦାବିଦେବା, ଏମିତି ପୁରା ସାଇଜ୍ କରିଦେବା। ପାଣି ହାତ ହେବା ସେମିତି ହାତ ମାରିବାନି, କାହିଁକିନା ଜବର ଗରମ ଅଛି। ପୁରା ପାଣି ହାତ ମାରିକି ପ୍ଲେନ୍ କରିଦେଲି। ତାର ଖିସମିସ୍ ଯେତିକି ଥିଲା ଆମେ ଆ ଉପରେ ପକେଇକିରି ସଜେଇଦେବା। ଦେଖନ୍ତୁ, ଏମିତି ଦାବିଦେବା ଟିକେ, ଯେମିତି ସମାନ ଇଏ ଲାଗିବ। ଆପଣ ଚାହିଁଲେ କଟା ନଡ଼ିଆ ବି ବଡ଼ ବଡ଼ ସାଇଜ୍ ରଖିକିରି ବି ଏମିତି ଦେଇପାରନ୍ତି। ଏମିତି ହେଇଗଲା। ତାପରେ ଆମେ ଚେରି ଏମିତି ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ଆମେ ଏମିତି ଚାରିକର ଏମିତି ଛେଞ୍ଚିକିରି ପକେଇଦେବା। ପକେଇକି ସେମିତି ଦାବିଦେବା। ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଚେରି ପକାଉଛୁ, ଆଉ ଛୋଟ ଛୁଆ ବି ଖାଇବାକୁ ବହୁତ ପସନ୍ଦ କରିବେ। ଚେରି ପଡ଼ୁଛି, ପକେଇକି ହାତରେ ଅଳ୍ପ ଅଳ୍ପ ଚାରିକର ଯାକ ଏମିତି ଦାବିଦେବା। ସବୁ ଚେରି ଏମିତି ଅଳ୍ପ ଅଳ୍ପ କରି ଏମିତି ଦାବିଦେଲି। ନେଇକିରି ଆମେ କ'ଣ କରିବା, ଚୁଲିରେ ଏମିତି ବସେଇଦେବା। ମୁଁ ଚୁଲିରେ ବସେଇ ଦେଇଛି। ତ ଜାଳ ଟିକେ ପ୍ରଥମେ ଜୋର ଦେବା, ତାପରେ ଆମେ କ'ଣ କରିବା, କଦଳୀ ପତ୍ର ଦୁଇଟା ପକାଇଦେବା। ଦେଖନ୍ତୁ, ଏମିତି କଦଳୀ ପତ୍ର ଆମେ ଉପରେ ପକେଇକିରି ଗୋଟେ ଘୋଡ଼ଣୀ ଆଣିକିରି ଘୋରେଇ ଦେବା ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଜାଳ ଟିକେ କମ୍ ଦେବା। ପ୍ରଥମ 5-10 ମିନିଟ୍ରେ ଜୋର ଜାଳ ଦେବା, ଟିକେ କରେଇ ତାତିଲା ଯାଏ। ତାପରେ ଆମେ ଜାଳ ଟିକେ କମେଇ ଦେବା। ଜୋର ଜାଳ ଦେଲେ କ'ଣ ସିଝିବନି ପିଠାଟା, କିନ୍ତୁ ପୋଡ଼ିଯିବ। ସେଥିପାଇଁ ଆମେ ଜାଳ କମ୍ ଦେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ହେଇଛି। ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ହେଇଗଲାଣି। ଆମେ ପ୍ଲେଟ୍ କାଢ଼ିକି ଦେଖିବା ପୋଡ଼ କେମିତି ହେଇଛି। ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଛୋଟ ପିଠା ବନେଇଲେ ଟିକେ କମ୍ ସମୟ ଲାଗିବ, ଆଉ ଯେତେ ବଡ଼ ସାଇଜ୍ ବନେଇବେ ସେମିତି ଅଧିକ ସମୟ ଲାଗିବ। ପତ୍ର କାଢ଼ି ଦେଖିଲା ବେଳେ ଦେଖନ୍ତୁ କେମିତି ପୋଡ଼ ହେଇଯାଇଛି, ହାତରେ ବି ଟିକେ ଲାଗୁନି। ଆଉ ଦେଖନ୍ତୁ, ଆର ବି କର ଯାକ ବି ସବୁ ପୁରା ପୋଡ଼ ପୋଡ଼ ହେଇଯାଇଛି। ଦେଖନ୍ତୁ, ଆମେ କ'ଣ କରିବା, ପିଠାଟାକୁ ତଳକୁ ଟିକେ ବାହାର କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ତାପରେ ଆପଣମାନେ ଚାହିଁଲେ ଯଦି ପାଉଁଶ ଥିବ ତାର ଉପରେ ନଦୀ ଦେଇଥିଲେ ପୁରା ସାଇଜ୍ ଭାବରେ ପୋଡ଼ ହେଇଥାନ୍ତା। ଯେହେତୁ ପାଉଁଶ ବି ନାହିଁ, ତାପରେ ଆମେ କ'ଣ ଥଣ୍ଡା ହେଇଗଲେ ପିଠାଟାକୁ ଲୋଟେଇ ଦେବା ଏପାଟ ସେପାଟ କରେଇରେ। ନହେଲେ ଆପଣମାନେ ତାୱା ବସେଇକି ତାୱା ଉପରେ ପତ୍ର ପକେଇକି ବି ଲୋଟେଇ ପାରନ୍ତି। ଲୋଟେଇ ଦେଲେ କ'ଣ ହେବ ନା, ଏପାଟ ସେପାଟ ସମାନ ପୋଡ଼ଟା ହେବ ଆଉ ଖାଇବାକୁ ଭଲ ସୁଆଦିଆ ଲାଗିବ। ଆମେ ଚାଲନ୍ତୁ ଟିକେ ଥଣ୍ଡା ତଳକୁ ଓହ୍ଲେଇଦେବା, ଟିକେ ଥଣ୍ଡା ବନେଇଦେବା। ଦେଖନ୍ତୁ, ମୁଁ କରେଇରୁ ଥାଳିକି ପିଠାଟା ବାହାର କରିଦେଇଛି। ଆମେ କରେଇରେ କ'ଣ କରିବା, ଲୋଟେଇ ଦେବା। ଆପଣମାନଙ୍କୁ ମୁଁ କହିଥିଲି ଯେ ତାୱାରେ ବି ବନେଇ ପାରନ୍ତି ଚୁଲିରେ ବସେଇ। ତା ଦେହରେ ଆଉ ସେମିତି ପତ୍ର ଦୁଇଟା ପକେଇଦେବା। ପକେଇକି ଥାଳିଟାକୁ ଲୋଟେଇ ଦେବା। ଟିକେ ତେଲ ବି ମାରିଦେବା। ଟିକେ ତେଲ ନହେଲେ କିମ୍ବା ଆପଣ ଘିଅ ଯାହା ବି ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆମେ ପିଠାଟାକୁ ଲୋଟେଇ ଦେଇ ଚୁଲିରେ ବସେଇଦେବା। ଦେଖନ୍ତୁ, ମୁଁ ପିଠାଟା ଲୋଟେଇ ଦେଇଛି। ଆର ପିଠାଟା ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଡ଼ଟା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ପତ୍ର ଦେଖନ୍ତୁ, ପେପର ବି ଏତେ ପୋଡ଼ିନି, କିନ୍ତୁ ପୋଡ଼ଟା କେତେ ସୁନ୍ଦର ଭାବରେ ହେଇଛି। ଟିକେ ଦାଗ ଲାଗିଲେ ଭଲ ସ୍ୱାଦିଷ୍ଟ ଲାଗିବ। ସେମିତି ସେପାଟଟା ସେମିତି ଆମେ ଏମିତି ଦାଗ ଲଗେଇଦେବା। ଟିକେ ଜାଳ ଟିକେ କମ୍ କମ୍ ଦେବା। ସେ ନିହାତି 20 ମିନିଟ୍ରେ ଧୀରେ ଧୀରେ ଜାଳ ଦେଲେ ହେଇଯିବ, କାହିଁକିନା ପିଠାଟା ସିଝି ଯାଇଛି। ଏପାଟ ସେପାଟ ସମାନ ପୋଡ଼ ହେବା ପାଇଁ ମୁଁ ପିଠାଟାକୁ ଲୋଟେଇ ଦେଇଛି। ଆଉ କ'ଣ କରିବା, ଘୋରେଇ ଦେବା, ଗୋଟେ ଥାଳି ଘୋରେଇ ଦେବା। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇସାରିଲା ପରେ ତାପରେ ବାହାର କରିକି ତା ଥଣ୍ଡା କରିସାରିଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ପୁରା 20 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ପ୍ଲେଟ୍ ବାହାର କରିକି ଦେଖିବା। ଦେଖନ୍ତୁ, ପୋଡ଼ କେତେ ସୁନ୍ଦର ଭାବରେ ହେଇଛି। ଆମେ କ'ଣ କରିବା, ପିଠାଟାକୁ ତଳକୁ ଓହ୍ଲେଇବା କରେଇଟା। ପିଠାଟା ଥଣ୍ଡା ହେବାକୁ ଦେବା। ନିହାତି 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ପୁରା ଭଲସେ ଥଣ୍ଡା ହେଇଗଲେ ଆମେ କାଟିବା। କାଟିକିରି ମୁଁ ଆପଣମାନଙ୍କୁ ଦେଖିବି ପିଠାଟା କେତେ ନରମ ହେଇଛି। ହୁସିଆରେ ତଳକୁ ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ମୁଁ କରେଇରୁ ଥାଳିକି ବାହାର କରୁ କରୁ ପୁରା ଏମିତି ଫାଟିଗଲା। ମାନେ ଜାଣୁଥିବେ କେତେ ନରମ ହେଇଥିବ ପିଠାଟା ଆଉ ଖାଇବାକୁ କେତେ ସୁଆଦିଆ ଲାଗିବ। ଦେଖନ୍ତୁ, ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ପିସ୍ ପିସ୍ କାଟିଦେବା। କାଟି ଦେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପିଠା ନରମ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ସବୁତକ ପିଠା କାଟି ଆଣିଛି। କେତେ ସୁନ୍ଦର ଭାବରେ କଟା ହେଇଯାଇଛି ଆଉ କେତେ ନରମ ହେଇଛି। ଦେଖ, ମାନେ ଦେଖୁ ଦେଖୁ ଜାଣିପାରୁଥିବେ। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ। ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଆନ୍ତି, ପାଚିଲା ଅମୃତଭଣ୍ଡା ଏମିତି ବନେଇକି ଦେଲେ ସେମାନେ ବି କହିବେ ବାରମ୍ବାର ଏମିତି ବନେଇ ଖାଇବାକୁ। ପାଟିରେ ପକଉ ପକଉ ମିଳିଯିବ। ଏତେ କଅଁଳିଆ, ଏତେ ନରମ ହେଇଛି। ଆଉ ଦେଖନ୍ତୁ, କେତେ ବି ଧରୁ ଧରୁ ବି ଏମିତି ପୁରା ଚାପ ଚାପ କେମିତି ଦେଖନ୍ତୁ, ପୁରା ଏତେ ନରମ ହେଇଛି। ଆପଣମାନେ ସମସ୍ତଙ୍କୁ ମୋର ଏ ପିଠାଟା ମୁଁ ଆଶା କରୁଛି ଭଲ ଲାଗିଥିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।